ପୁଣି ଖଟିଆରେ ବୁହା ହେଲେ ରୋଗୀ। ଯାଜପୁର କୋରେଇ ଫିରୋଜାବାଦ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଗାଁରେ ଜଣେ ମହିଳା ଗୁରୁତର ହୋଇପଡ଼ିବାରୁ ତାଙ୍କୁ ହସ୍ପିଟାଲ ନେବାକୁ ଆମ୍ବୁଲାନ୍ସ ଆସିଥିଲା। ହେଲେ ରାସ୍ତା ଭଲ ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଫଳରେ ଲୋକେ ରୋଗୀଟିକୁ ଆମ୍ବୁଲାନ୍ସ ଯାଏଁ ଖଟିଆରେ ବୋହି ନେଇଥିଲେ। ଫିରୋଜାବାଦ ଗାଁକୁ ଭଲ ରାସ୍ତା ନଥିବାରୁ ବହୁ ସମୟରେ ଏଭଳି ସ୍ଥିତି ଉପୁଜୁଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏପଟେ ଏନେଇକି ତଦନ୍ତ କରାଯିବ ବୋଲି କୋରେଇ ବିଡିଓ କହିଛନ୍ତି।
ଛୁଆମାନଙ୍କର ଭବିଷ୍ୟତ କିଛି ବୋଲି କିଛି ନାହିଁ। ସେମିତି କାଦୁଅ ପାଣିରେ ଛୁଆ, ଆମେ ସିନା ଏମିତି ରହିଯାଇଛୁ, ଆଉ ପିଲାମାନେ ରହିବେ ନା? ସେମିତି କାଦୁଅ ପାଣିରେ ପିଲାମାନେ ଯାଇ ପାଟି ଡଙ୍ଗା ପାରି ହେଇକି ଯିବେ, ନହେଲେ 2 କିଲୋମିଟର କାଦୁଅରେ ପଶିକିରି ଯିବେ ପାଠ ପଢ଼ିବା ପାଇଁ।
ଇଏ କୋରେଇ ନିର୍ବାଚନ ମଣ୍ଡଳରେ ଇଏ ଫିରୋଜାବାଦ କ'ଣ ଟୋଟାଲ ନାହିଁ ନା କ'ଣ? ଇଏ କୋରାପୁଟ ଆଉ ମାଲକାନଗିରି ସେଠି ଲୋକ ସୁବିଧାରେ ଅଛନ୍ତି ନା ଏଠି ଏମିତି ଆମର ରାସ୍ତା?
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ତ ଇନଫର୍ମେସନଟା ମୁଁ ପାଇଲି କି ତଣ୍ଡରା ପଞ୍ଚାୟତରେ ଏମିତି ବି ଗୋଟେ ଇସ୍ୟୁଟେ ଅଛି ବୋଲି। ମୁଁ ଯଥାଶୀଘ୍ର ମୋର ଜେଇ ଆଉ ବାକି ଯିଏ ଫିଲ୍ଡ ଫଙ୍କସନାରିଜ୍ ଅଛନ୍ତି ସେମାନଙ୍କୁ ସ୍ପଟକୁ ପଠେଇବି, ଏନକ୍ୱାରି ଗୋଟେ କରେଇବି। ନାଇଁ, ହେଇପାରିବ, କିନ୍ତୁ କ'ଣ ଇସ୍ୟୁ ହେଇଛି ଯେ ଏଯାଏଁ ସେଇଠି କଂକ୍ରିଟ ରାସ୍ତା ଦେଇପାରି ନାହାନ୍ତି, ସେଇଟା ହେଉଛି ମୋତେ ଫିଲ୍ଡରୁ ଇନଫର୍ମେସନ୍ ମୋ ଷ୍ଟାଫ୍ ମାନେ ଦେଇସାରିଲା ପରେ ହିଁ ମୁଁ କିଛି କହିପାରିବି।